ଏ ପବନ, ତୁ ସବୁବେଳେ କହୁଥିଲୁ ନା, ମୁଁ ତ ରାମ ଆଉ ତୁ ମୋ ଲକ୍ଷ୍ମଣ। ମୋ ପାଇଁ ଏତିକି କରିପାରିବୁନୁ? ମାନସୀଙ୍କ ସହିତ ଯେଉଁ ଅନ୍ୟାୟ ହେଇଛି, ତାକୁ କେବଳ ତୁ ହିଁ ସୁଧାରି ପାରିବୁ। ଏଇ, ମୋ ପାଇଁ ଏତିକି କରିପାରିବୁନୁ ତୁ? ବଡ଼ ଭାଇର କଥା ରଖିବୁ ନା ତୁ? ରଖିବୁ? କହ ନା ପବନ, ମୋ ପାଇଁ ତୁ ଏ ଦାୟିତ୍ୱ ନେଇପାରିବୁନୁ? ହଁ, ମାନସୀଙ୍କ ଜୀବନ ନଷ୍ଟ ହେବା ଆଗରୁ ତୁ ତାଙ୍କୁ ବଞ୍ଚେଇବୁ ନା? ପବନ, ଉତ୍ତର ଦେ ମତେ, ଉତ୍ତର ଦେ। ତୁ ମାନସୀଙ୍କୁ ବାହା ହବୁ ନା? ହଁ।
ମାଲୋ ମା, ଆରେ ତମେ ଚୁପ୍ କଣ ରହିଛ? କିଛି ତ କୁହ, ପବନ ଆମ ପୁଅ।
ଏ ପୁତୁରା, ତୁ ଏତେ ବଡ଼ ହେଇଯାଇନୁ ଯେ ତୁ ଯୋଉ ପ୍ରସ୍ତାବ ଦବୁ ସେ ପ୍ରସ୍ତାବକୁ ମୁଁ ମାନିନେବି। ତୋ ବେକରେ ଯୋଉ ବୋଝ ଝୁଲୁଛି, ତୁ ତାକୁ ସମ୍ଭାଳ, ମୋ ପୁଅ ବେକରେ ଝୁଲାନା। ପଙ୍କରେ ଫୁଟୁଥିବା ଫୁଲକୁ ତୁ ପସନ୍ଦ କରିଥାଇପାରୁ, ହେଲେ ମୋ ପୁଅ ପାଇଁ ମୁଁ ପୁରା କଡା ତାଜା ଫୁଲ ବଗିଚାରୁ ଆଣିକି ଦେବି, ବୁଝିପାରିଲୁ? ଆରେ, ଯୋଉ କନ୍ୟାକୁ ତୁ ଛାଡ଼ି ଦେଇଛୁ, ତାକୁ ଆଣି ମୋ ପକେଟରେ ଭର୍ତ୍ତି କରୁଛୁ।
ବାସ୍ ଦାଦା, ପ୍ରଥମ କଥା, ମାନସୀଙ୍କୁ କେହି ଛାଡ଼ି ନାହାନ୍ତି, ତାଙ୍କ ସହିତ ଧୋକା ହେଇଛି। ଆଉ ତା ଛଡ଼ା ପୁରା ପଞ୍ଚାୟତ, ପଞ୍ଚାୟତ କ'ଣ, ପୁରା ଜିଲ୍ଲାରେ ଖୋଜିଲେ ବି ମାନସୀଙ୍କ ଭଳିଆ ଝିଅ ମିଳିବେନି ବୋହୂ କରିବା ପାଇଁ। ତା ଛଡ଼ା ପବନ ମୋ ଭାଇ, ମୁଁ ଯାହା କିଛି ବି କହୁଛି ତା ଭଲ ପାଇଁ ହିଁ କହୁଛି। ପବନ, ଏବେ କେବଳ ତୋ ନିଷ୍ପତ୍ତି ଉପରେ ନିର୍ଭର କରେ।
ନିଜ ସୀମା ଭିତରେ ରହ ପୁତୁରା। ଥରେ ମୁଁ କହିଦେଇଛି ମାନେ କଥାଟି ସେଇଠି ଶେଷ ହେଲା। ଏ ବାହାଘର ହବନି, ବାସ୍, ଆଉ କିଛି କଥା ନାହିଁ।
ମହାଦେବଙ୍କ ରାଣ, ଏସବୁ କେମିତି ହେଲା ମୁଁ ଜାଣିନି, ହେଲେ ମୋ ଭଉଣୀର ଜୀବନ ସର୍ବନାଶ ହବାରୁ ବଞ୍ଚନ୍ତୁ ପବନ ବାବୁ। ମୋ ଅପାକୁ ଗ୍ରହଣ କରିନିଅନ୍ତୁ, ଗ୍ରହଣ କରିନିଅନ୍ତୁ ମୋ ଅପାକୁ। ଏ ଝିଅ, ଏ ଆଗରୁ ଜୀବନ ପଛରେ ପଡ଼ିଥିଲୁ, ଏବେ ମୋ ପୁଅକୁ ଗୁଣି କରୁଛୁ? ହଁ, ତତେ ନା ଆଗରୁ ଏ ଉଆସରୁ ଲାତ ମାରିକି ବାହାର କରିଦେବାର ଥିଲା।
ମା, ମୋ ଜୀବନ ମୋର, ସେ ଭଲ ହଉ କି ଖରାପ ହଉ, ମୋତେ ହିଁ ତ ଭୋଗିବାକୁ ପଡ଼ିବ ନା। ବାପା, ମା, ମୁଁ ନିଷ୍ପତ୍ତି ନେଇସାରିଛି। ତା ଛଡ଼ା ଏକଥା ଆଉ କିଏ ପଚାରିଥିଲେ ହୁଏତ ସାଙ୍ଗେ ସାଙ୍ଗେ ମୁଁ ମନା କରିଦେଇଥାନ୍ତି, କିନ୍ତୁ ରାମଙ୍କ ଆଦେଶ, ଲକ୍ଷ୍ମଣ କ'ଣ ମନା କରିପାରେ?
ଯଦି ମୁଁ ମନା କରିଦେବି, ତାହେଲେ ମୁଁ କ'ଣ ଲକ୍ଷ୍ମଣ ହେଇକି ରହିବି? ଭାଇ, ମୁଁ ତମ ଉପରେ ଭରସା କରୁଛି, ଅବଶ୍ୟ ସେଇଥିପାଇଁ ମୁଁ ଏ ବାହାଘରକୁ ହଁ କରୁଛି।
ମୁଣ୍ଡ କ'ଣ କାମ କରୁନି? ପାଗଳ ହେଇଯାଇଛୁ? ଆରେ ଗୋଟେ ମଙ୍ଗୁଳା କନ୍ୟାକୁ ତୁ ବାହା ହବୁ? ଏ ମୋହିନୀ, କି ଗୋଟେ ଅଣପୁରୁଷ ପିଲାଟାକୁ ଜନ୍ମ ଦେଇଛ? ଆରେ ୟାକୁ ତ ପୁଅ ବୋଲି କହିବାକୁ ମତେ ଲାଜ ଲାଗୁଛି।
ହଁ, ମୁଁ ମର୍ଦ ନୁହଁ, ନୁହେଁ ମୁଁ ମର୍ଦ। ଆଉ ତମରି ପାଇଁ ମୁଁ ସାରା ଜୀବନ ତମରି ପାଇଁ ଗୋଟେ ଅପଦାର୍ଥ ଭଳିଆ ରହି ଆସିଛି। ଆଉ ଏଇ କଥା ବାରମ୍ବାର ଶୁଣି ଶୁଣି ମୋର ଅଭ୍ୟାସ ହେଇଗଲାଣି। ଆଉ ଏବେ ତମର ଯାହା ଇଚ୍ଛା ହଉଛି କର, ମୋତେ ଗାଳି ଦିଅ, ଥଟ୍ଟା କର, ଯାହା କରିବାର ଅଛି କର, କିନ୍ତୁ ମୁଁ ମୋ ନିଷ୍ପତ୍ତି କେବେ ବି ବଦଳିବିନି, କେବେ ବି ନୁହଁ।
ବଦଳିବୁନି, ବଦଳିବୁନି, ବଦମାସ।
ହିଂସା କଲେ ପ୍ରତିବଦଳରେ ହିଂସା ହିଁ ମିଳିବ। ଆଉ ତମର ଏ ଭୁଲ ପାଇଁ ମୁଁ ସବୁ ସମ୍ପର୍କ ଭୁଲିଯିବି ଦାଦା।
ସମ୍ପର୍କ, ସମ୍ପର୍କ, ହଁ? ଆରେ ଦାଦା ପୁତୁରାର ସମ୍ପର୍କକୁ ତୁ ଆଜି ପର୍ଯ୍ୟନ୍ତ କେବେ ବି ଇଜ୍ଜତ ଦେଇନୁ, ତେଣୁ ବାପ ପୁଅର ସମ୍ପର୍କ ଭିତରେ ତୁ ଆସିବାକୁ ଚେଷ୍ଟା କରନା।
ସିଏ ତମ ପୁଅ ହେଲେ ମୋର ବି ସେ ଭାଇ, ଆଉ ମୋ ଭାଇ ଉପରେ ଯିଏ ହାତ ଉଠେଇବ ମୁଁ ତାକୁ ଛାଡ଼ିବିନି, ଛାଡ଼ିବିନି ତାକୁ।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡ଼ି ବାହାରକୁ ଯିବାକୁ ହବ, ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି, ଆପଣଙ୍କ ହାତ ଯୋଡୁଛି।
ଚୁପ୍ ରୁହ ତମେ ଦି ଜଣ ଯାକ। ମୁଁ ଜାଣିଥିଲି ଏଇଆ ହିଁ ହବ। ନିଆଁ ଲଗେଇବ ଏ ଜ୍ୟୋତି, ଆଉ ରକ୍ତ ଗରମ ହବ ତମ ଦି ଜଣଙ୍କର। କଳି ଝଗଡ଼ା ତମେ ଦି ଜଣ ଯାକ ବନ୍ଦ କର।
ନହେଲେ ଯଦି ମୋ ହାତ ଉଠିଯିବ ନା, ତାହେଲେ ତମେ ଦି ଜଣ ଯାକ ଚାହିଁଲେ ବି ମତେ ଅଟକେଇ ପାରିବନି।
ତାହେଲେ ତମର ଏ ଗେହ୍ଲା ନାତିକୁ ବୁଝାଇ ଦିଅ, ମୋର ଲକ୍ଷ ଲକ୍ଷ ଟଙ୍କା କ୍ଷତି କରିସାରି ଏବେ ସେ ମୋ ପୁଅର ଜୀବନଟାକୁ ନଷ୍ଟ କରିବାକୁ ଚାହୁଁଛି। ମା, ଏ ଗାଁରେ ମୋର ଗୋଟେ ଇଜ୍ଜତ ଅଛି, ଲୋକମାନେ ମୋତେ ଭୟ କରନ୍ତି। କ'ଣ ତମ ଆଗରେ ମୋ ଇଜ୍ଜତର କୌଣସି ମୂଲ୍ୟ ନାହିଁ?
ଜେଜେମା, କଥା ତ ପୁରା ସିଧା, ଏଥିରେ ବୁଝିବାର କୌଣସି ବି କଷ୍ଟ ନାହିଁ। ମାନସୀଙ୍କ ସହିତ ମୋର ବାହାଘର ଠିକ ହେଇଥିଲା, ଘରେ ସମସ୍ତେ ଖୁସି ଥିଲେ ଆଉ ସମସ୍ତେ ତାଙ୍କୁ ପସନ୍ଦ କରୁଥିଲେ। ଏବେ ଖାଲି ପରିସ୍ଥିତି ବଦଳିଛି ଜେଜେମା, ଝିଅ ବଦଳିନି କି ତାଙ୍କ ସଂସ୍କାର ବଦଳିନି। ଯଦି ଆମ ପବନକୁ ବାହା ହେଇକି ମାନସୀ ଏ ଘରର ବୋହୂ ହଉଛନ୍ତି, ତାହେଲେ ଏଥିରେ ଅସୁବିଧା କୋଉଠି ଅଛି?
ହେଲେ ଭୁଲ କରିବା ଜ୍ୟୋତି, ତାର ଶାସ୍ତି ମୋ ପୁଅ ପବନ କାହିଁକି ଭୋଗିବ?
ଦାଦା, ଜ୍ୟୋତିକୁ ଏ ଘରକୁ ମୁଁ ଆଣିନଥିଲି, ଆଉ ଏ ଜ୍ୟୋତି ଯଦି ଏ ଘରକୁ ଆସିନଥାନ୍ତା ତାହେଲେ ଆଜି ଏତେ ସବୁ ସମସ୍ୟା ହେଇନଥାନ୍ତା। କିଏ ତାଙ୍କୁ ଏଠିକି ଆଣିଥିଲା କୁହନ୍ତୁ? କିଏ ଆଣିଥିଲା ତାଙ୍କୁ?
ଓହୋ, ବନ୍ଦ କର ଦି ଜଣ ଯାକ ପାଟିତୁଣ୍ଡ। ଏ ଘରଟାକୁ ତମେ ଦି ଜଣ ଯାକ ହାଟ ବନେଇ ସାରିଲଣି। ପବନ, ମୋର ସିଧା ସିଧା ଉତ୍ତର ଦରକାର। ତୁ ମାନସୀକୁ ବାହା ହବୁ ନା ନାହିଁ?
ଆରେ ମା, ସେ ବୋକାଟା, ସେ କ'ଣ କହିବ?
କ'ଣ କହିଲୁ ତୁ? ଇଏ ବୋକାଟା, ଆଉ ତୁ କୋଉ ଭଲଟା, କୋଉ ବୁଦ୍ଧିମାନର କାମ କରିଛୁ ତୁ, କହ ମତେ। ଆରେ କଥା କଥା କେ କହୁଛୁ କଣ ନା, ମୋ ରକ୍ତ ଗରମ ହେଇଯାଉଛି। ଆରେ ଏ ପରିବାରର ମଜା ତ କେବଳ ତୁ ହିଁ ଉଡ଼ଉଛୁ। ତୁ ହଉଛୁ ସବୁ ଗଣ୍ଡଗୋଳର ମୁଖ୍ୟ କାରଣ, ବୁଝିଲୁ? ଭୁଲ ତୁ କରୁଛୁ ରଘୁ, ତେଣୁ ତତେ ହିଁ ସବୁ ଭୋଗିବାକୁ ପଡ଼ିବ, ମନେ ରଖ। ପବନ, ତତେ ମୁଁ ଯାହା ପଚାରିଲି ତାର ଉତ୍ତର ଦେ। ତୁ ମାନସୀକୁ ବାହା ହବୁ?
ହଁ ଜେଜେମା, ମୁଁ ଏ ବାହାଘର ପାଇଁ ରାଜି ଅଛି।
ଆରେ ବାହାଘର ପାଇଁ ଯୋଗାଡ଼ କର, ନିଷ୍ପତ୍ତି ହେଇସାରିଛି।
ସାନ ବାବୁ।
ସାନ ବାବୁ ଡାକିବା ଦରକାର ନାହିଁ। ଏବେ ମୁଁ ତମର ନିଜର ହେବାକୁ ଯାଉଛି ନା, ତମର ପୁରା ଅଧିକାର ଅଛି ମୋତେ ମୋ ନାଁ ଧରିକି ଡାକିବାକୁ।
ପବନ ବାବୁଙ୍କୁ ମୁଁ ବାହା ହେବିନି। ମୁଁ ଜୀବନ ବାବୁଙ୍କୁ ଭଲ ପାଏ।
ଚୁପ୍ କର, ତୁ ଜମାରୁ ମୁହଁ ଖୋଲନା। ଆରେ ମା, ଏବେ ସବୁ ଠିକଠାକ ଚାଲିଛି, ୟା ଭିତରେ ତୁ ଜୀବନ ବାବୁଙ୍କ ନାଁ ଧର ନା। ଯାହା ସବୁ ଘଟିଗଲା ତାପରେ ତ ଆଉ କିଛି ବି ଆଶା ନଥିଲା, ହେଲେ ଭଗବାନଙ୍କ ଦୟାରୁ ଏବେ ସବୁ କିଛି ଠିକ ହେବାକୁ ଯାଉଛି। ମାରେ, ତୁ ଆଉ ପାଲା ଲଗାନା, ବୁଝିଲୁ? କାହିଁକି ନା ଏବେ ଆଉ କିଛି ବି ବଦଳେଇ ହବନି, କିଛି ବି ନୁହଁ।
ନାଇଁ ପିଇସୀମା, ମୁଁ ମୋ ମନରେ ଜୀବନ ବାବୁଙ୍କୁ ସବୁ କିଛି ଭାବି ନେଇଛି, ପୁଣି କେମିତି?
ଦେଖ ମା, ଏବେ ଆଉ କିଛି ବି ବାଟ ନାହିଁ ରେ ମା, ତୁ ମାନିଯା, ଆଉ କିଛି ବି ବାଟ ନାହିଁ। ଏ ବାହାଘର ଭାଙ୍ଗିଗଲେ ତୋତେ ଆଉ ଥରେ ଜମିଦାର ଘରର ବୋହୂ ହବାର ମୌକା ମିଳିବନି ରେ ମା। ମନ ଉଣା କରନି ରେ ମା, ପବନ ବାବୁ ତୋତେ ବହୁତ ଖୁସିରେ ରଖିବେ। ଆରେ ଗୋଟେ ହସ ଖୁସିର ଜୀବନ ମିଳିବ ତୋତେ। ହଁ,
ମତେ ଲାଗୁଛି ପବନ ବାବୁ ବହୁତ ଭଲ ଲୋକ। ଯାହା ସବୁ ହଉଛି ମହାଦେବଙ୍କ ଇଚ୍ଛା ଭାବି ତାକୁ ଗ୍ରହଣ କରିନେ ମା।
ମୁଁ ଗ୍ରହଣ କରିବିନି। ଏ ବଂଶର ବୋହୂ ହବା ମୋ ଉଦ୍ଦେଶ୍ୟ ନୁହଁ। ମୁଁ ଜୀବନ ବାବୁଙ୍କୁ ଚାହେଁ, ମୁଁ ତାଙ୍କୁ ହିଁ ବାହା ହେବା ପାଇଁ ଚାହେଁ।
ମାନସୀ, ଆରେ ତୁ ବୁଝୁନୁ କାହିଁକି? ଆରେ ସେ ଜ୍ୟୋତି ତୋତେ ଧୋକା ଦେଇ ଜୀବନ ବାବୁକୁ ତୋ ଠାରୁ ଛଡ଼େଇ ନେଇଛି। ଦେଖ, ମୁଁ ତୋତେ ହାତ ଯୋଡୁଛି, ଏସବୁ ଅଯଥା କଥା ବନ୍ଦ କରେ ମା, ବନ୍ଦ କର।
ଏତେ ସବୁ କିଛି ହେଇଗଲାଣି, ବାପା କୋଉଠି ଅଛନ୍ତି? କୋଉଠି ଦେଖାଯାଉନାହାନ୍ତି କାହିଁକି? କୁଆଡ଼େ ହଜିଗଲେ ସେ?
ଏ ଯେଉଁ ମୁହଁ ଶୁଖେଇବାର ଅଭିନୟ କରିକି ଭିତରେ ଭିତରେ ଜିତିବା ଖୁସିରେ ତମେ ଯେଉଁ ଉଛୁଳୁଛ, କ'ଣ ଭାବୁଛ ମୁଁ ଜାଣିପାରିବିନି? ସବୁ କିଛି ବେଶ ଭଲ ଭାବରେ ଜାଣିଛି ମୁଁ।
ଆପଣ ମାନନ୍ତୁ କି ନ ମାନନ୍ତୁ, ହେଲେ ମୋର ସତରେ କିଛି ବି ମନେ ନାହିଁ।
ଥାଉ ଜ୍ୟୋତି, ତମର କିଛି ବି କହିବା ଦରକାର ନାହିଁ। ତମେ ମୋ ସହିତ ସାତ ଫେରା ନେଇଛ ସତ, ମୁଁ ତମ ମଥାରେ ସିନ୍ଦୁର ଦେଇଛି ସତ, କିନ୍ତୁ ଗୋଟେ କଥା କାନ ଖୋଲିକି ଶୁଣି ରଖ, ଆମେ କେବେ ବି ଏକ ହେଇପାରିବାନି। ଆଉ ଆମ ଦି ଜଣଙ୍କ ସମ୍ପର୍କ ଭିତରେ ସବୁଦିନ ଗୋଟେ ଖାଲି ଜାଗା ରହିବ, ବୁଝିଲ? ଜ୍ୟୋତି, ମୁଁ ତମକୁ ବାହା ହେଇଛି ସତ, କିନ୍ତୁ ଆମ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କେବେ ବି ରହିବନି। ମୁଁ କେବେ ବି ତମକୁ ମୋ ସ୍ତ୍ରୀ ଭାବରେ ଗ୍ରହଣ କରିପାରିବିନି। ତମେ ମରିଗଲେ ବି ମୁଁ ତମକୁ ମୋ ସ୍ତ୍ରୀର ଆସନ ଦେବିନି। ତମେ ଏମିତି କଣ କି? କଣ ତମେ? ହଁ, ତମେ ଗୋଟେ ଅଭଦ୍ର, ସ୍ୱାର୍ଥପର ଆଉ ଧୋକାବାଜ ଝିଅ।